ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଦେଖିପାରୁଥିବେ, ଆମର 19 ତାରିଖର ପୋଷଣ ପାଖୁଡ଼ାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତାର ଥିମ୍ଟି ଆମର ରହିଛି ସ୍କ୍ରିନ୍ ଟାଇମ୍ କମାଇବାରେ ଅଭିଭାବକ ସମ୍ପ୍ରଦାୟକର ଭୂମିକା, ଆକ୍ଟିଭିଟି ମୋବାଇଲ ଟିଭିର ସୁରକ୍ଷିତ ବ୍ୟବହାର। ତ ବୈଠକର ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିଦେବା। ଅଦ୍ୟତା 19/4/2026 ରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ପୋଷଣ ପାଖୁଡ଼ା 2026ର ଥିମ୍ ସ୍କ୍ରିନ୍ ଟାଇମ୍ କମାଇବାରେ ଅଭିଭାବକ ଓ ସମ୍ପ୍ରଦାୟକର ଭୂମିକା ର ଆକ୍ଟିଭିଟି ମୋବାଇଲ ଟିଭିର ସୁରକ୍ଷିତ ବ୍ୟବହାର ବିଷୟରେ ଆଲୋଚନା କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଶିଶୁମାନଙ୍କର ଅଭିଭାବକ, ଜେଜେବାପା, ଜେଜେମା, ଏସ୍ଏଚ୍ଜି ମେମ୍ବର, ଗ୍ରାମବାସୀ ସମସ୍ତେ ଉପସ୍ଥିତ ରହିଥିଲେ। କାର୍ଯ୍ୟକଳାପ: ମୋବାଇଲ ଟିଭିର ସୁରକ୍ଷିତ ବ୍ୟବହାର। ଶିଶୁଙ୍କ ପାଇଁ ମୋବାଇଲ ଓ ଟିଭିର ବ୍ୟବହାର ସଠିକ୍ ଭାବରେ ନ କରିଲେ ଏହା ତାଙ୍କର ଶାରୀରିକ, ମାନସିକ ଓ ଭାଷାଗତ ବିକାଶକୁ ପ୍ରଭାବିତ କରେ। ତେଣୁ ଅଭିଭାବକମାନେ ଏହାକୁ ସୁରକ୍ଷିତ ଓ ସୀମିତ ଭାବରେ ବ୍ୟବହାର କରାଇବା ଅତ୍ୟନ୍ତ ଜରୁରୀ। ଶିଶୁଙ୍କ ପାଇଁ ସ୍କ୍ରିନ୍ ସମୟ ସୀମିତ କରିବା ଦରକାର। 2 ବର୍ଷରୁ ଛୋଟ ଶିଶୁଙ୍କୁ ସ୍କ୍ରିନ୍ ଦିଆଯିବ ନାହିଁ। 5 ବର୍ଷ ଶିଶୁମାନଙ୍କୁ 1 ଘଣ୍ଟାରୁ କମ୍ ସ୍କ୍ରିନ୍ ଦେବା। ବଡ଼ ଶିଶୁ ପାଇଁ ମଧ୍ୟ ସୀମିତ ସମୟ ରଖନ୍ତୁ। ଶିଶୁମାନଙ୍କ ନିମନ୍ତେ ଭଲ କଣ୍ଟେଣ୍ଟ ବାଛନ୍ତୁ, ଯେପରି ଶିକ୍ଷାମୂଳକ, ନୈତିକ ଓ ବୟସ ଉପଯୋଗୀ ଭିଡ଼ିଓ ହୋଇଥିବ। ହିଂସା, ଭୟଙ୍କର ବା ଅଶ୍ଳୀଳ ବିଷୟରୁ ଶିଶୁଙ୍କୁ ଦୂରେଇ ରଖନ୍ତୁ। ଶିଶୁ କ'ଣ ଦେଖୁଛି, ସେଥିରେ ଅଭିଭାବକମାନେ ନଜର ରଖିବା ଉଚିତ। ଖାଇବା ବେଳେ କିମ୍ବା ଶୋଇବା ପୂର୍ବରୁ ମୋବାଇଲ ବ୍ୟବହାର କରିବାକୁ ଦିଅ ନାହିଁ। ଏହା ଶିଶୁଙ୍କ ଅଭ୍ୟାସକୁ ଖରାପ କରେ। ଶିଶୁକୁ ବାହାରେ ଖେଳିବା, ଗପ ଶୁଣିବା ଓ ସୃଜନଶୀଳ କାମରେ ଅଧିକ ଯୋଗ ଦେବାକୁ ପ୍ରୋତ୍ସାହନ ଦିଅନ୍ତୁ। ଅଭିଭାବକମାନେ ନିଜେ ମଧ୍ୟ ମୋବାଇଲ କମ୍ ବ୍ୟବହାର କରି ଶିଶୁଙ୍କ ପାଇଁ ଭଲ ଦୃଷ୍ଟାନ୍ତ ହେବା ଉଚିତ। ଏହା ଶିଶୁ ମଧ୍ୟ ଶିଖିବ। ମୋବାଇଲ ଓ ଟିଭି ଆମର ସହାୟକ ହେଉ, କିନ୍ତୁ ଆମର ନିୟନ୍ତ୍ରକ ନୁହେଁ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି କିଛି ବି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।